ହାଏ, ସମସ୍ତଙ୍କୁ ନମସ୍କାର।
I'm Akash from Odisha.
ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି?
Sonali,
ତ ଆଶା କରିବି ସମସ୍ତେ ତ ନିହାତି ଭଲରେ ଥିବେ, ଖୁସିରେ ଥିବେ।
Sonali Mitra. আমি বাঙালি। I know Bengali a little.
ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ରହିବାକୁ ହିଁ ଚେଷ୍ଟା ହିଁ କରୁଛି।
Like কেমন আছো, ভালো আছো।
ତ ଆପଣମାନେ ମଧ୍ୟ ସବୁବେଳେ ଭଲରେ ଥାନ୍ତୁ, ସବୁବେଳେ ସୁସ୍ଥ ଥାନ୍ତୁ, ସବୁବେଳେ ହସୁଥାନ୍ତୁ।
I also know Odia little. Okay. আমাদের যে মেয়েটা ছিল দিনাজপুর
ତ ଏବେର ଟାଇମ୍ ହେଉଛି 8ଟା ବାଜିବାକୁ ଆଉ 15 ମିନିଟ୍ ଟାଇମ୍ ଅଛି। ଝିଅ ମୋର ସକାଳୁ ଏବେ ଟ୍ୟୁସନ୍ ଯାଇଛି, ରେନୁ ଆସିବ ଆଉ 15 ମିନିଟ୍ ପରେ। ତାଙ୍କର 6ଟାରୁ 8ଟା tuition ହେଉଛି, ତ ସେ ଯାଇଛି ହେରି ଟ୍ୟୁସନ୍।
I post my payment since childhood. I'm sorry.
ମୁଁ ମୋର କାମ ଯେମିତି ଯାହା କାମ, ସକାଳ କାମ ସବୁ ଶେଷ କରିସାରିଲିଣି, ବଟ୍ ଏପର୍ଯ୍ୟନ୍ତ ଗାଧେଇନି।
It's all right. I face this fact every day. Oh my God, আমার দেরি হয়ে যাচ্ছে।
ଖାଲି ଚୁଟିଟା କୁଣ୍ଡେଇ ଦେଇକି ତାପରେ ଯିବି ଗାଧେଇ ପଡ଼ିବି।
I got wish hostel in time.
ଚୁଟି ଦେଖନ୍ତୁ କେମିତି ଜଟ ହେଇକି ହେଇଛି, ମାନେ ଚୁଟି ଗୁଡ଼ା କାହିଁକି ଜାଣି କ'ଣ ବି ମାନେ ଖାଲି ଉପୁଡ଼ି ଉପୁଡ଼ି ଯାଉଛି।
It's okay. No thanks.
କିଏ ଯଦି କ'ଣ ଜାଣିଥିବେ ତାର ମାନେ ଉପକାରିତା, ପ୍ଲିଜ୍ ଟିକେ କମେଣ୍ଟରେ କହିବେ, ମାନେ କ'ଣ କଲେ ଚୁଟି ଆଉ ଉପୁଡ଼ିବନି। ବହୁତ ଚୁଟି ଥିଲା, ଆଉ ଦେଖନ୍ତୁ କେତିକି ଚୁଟି ଅଛି, ତ ଉପୁଡ଼ି ଯାଉଛି ସବୁ ଚୁଟି ଗୁଡ଼ା।
ବାସ୍ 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 ବାସ୍, ମତେ ଛାଡ଼ି। ଆଜି ମୁଁ ତମକୁ ତମ ଘରେ ନେଇ ଛାଡ଼ିଦେଇ ଆସିବି।
ତ ତା ପୂର୍ବରୁ ଯଦି ଆପଣମାନେ ମାନେ ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଯେତେ ସାରା କହୁଛି ତା କଣ ଆଗ ରାମଗଡ଼ ଯାଅ ଦେଖ, ମାଇଆ ସାଙ୍ଗ ଥିବେ, ଯାଅ ଦେଖିଦେବେ। ଏଇ ଆଜି ଏମିତି ଚାଲିଯିବ। ଆଉ କିଛି ବୁଝିପାରୁନ?
ଆଉ ପ୍ଲିଜ୍ ରିକ୍ୱେଷ୍ଟ କରିକି କହିବି, ଭିଡ଼ିଓକୁ ଜମା ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ରମିସ୍, ସନ୍ଧ୍ୟା ଭିତରେ ଜମା ମନା କରିବନି।
ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ।
ଆଚ୍ଛା ବାବା, ଜମା ମନା କରିବି। ମତେ ଗୋଟେ
ଆଉ କ'ଣ କହିବି,
What?
ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି।
ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ମୁଁ ତ ଜାଣିନି। ତା ପୂର୍ବରୁ ଯିବା, ଚୁଟିଟା ଫାଷ୍ଟ ପ୍ରବଳ ମାନେ ଜଟ ହେଇଛି ଯେହେତୁ ଚୁଟି କୁଣ୍ଡାକୁ ମୋତେ ବହୁତ ଟାଇମ୍ ଲାଗେ।
ହୁଁ ହୁଁ। ଆପଣ ଏସବ ବାହାଘର ପରେ।
ଦେଖନ୍ତୁ ମାନେ କେମିତି ଜଟ ହେଇଛି ଲୋ ଚୁଟି ଗୁଡ଼ା। କୁଆଡ଼େ ଯାଉଛ?
ମହାପ୍ରଭୁ ତାରିଣୀ କଥା।
ଓହୋ। ତ ମାନେ ଫାଇନାଲି ମାନେ ଝିଅକୁ ଏବେ ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ଆସିଲି ହେରି। ମାନେ ଯେହେତୁ ଘରଠୁ ଆମର 1 କିଲୋମିଟର ହେବ ତାଙ୍କ ଅଙ୍ଗନବାଡ଼ି, ତ ସବୁଦିନ ତାକୁ ଚାଲିକି ଯେଉଁ କାଖେଇକି ନେଇକି ଯିବାକୁ ପଡ଼ୁଛି, ମୁଁ ଧଇଁ ସଇଁ ହେଇଯାଉଛି। କାଖେଇ ଯଦି ନ ନେଉଛି ତ ସିଏ ପଡ଼ିଯାଉଛି, ଖଣ୍ଡିଆ ଖୁଣ ହେଇଯାଉଛି, ଜମା ଭଲ ଲାଗୁନି। ତ କଷ୍ଟ ହଉ ପଛେ କିନ୍ତୁ ମୁଁ ତାକୁ ନେଇ ଛାଡ଼ି ଦେଇକି ଆସୁଛି। ତ ଏବେ ଛାଡ଼ି ଦେଇକି ଆସିଲି ହେରି। ରୋଷେଇବାସ ବି ମଧ୍ୟ କରିଦେଇଛି। ଆଜି ତ ଗୁରୁବାର, ତ ଜାଣିଥିବେ କି ଆପଣମାନେ ଯେମିତିକି ସାଧା ହିଁ ଆଜି ଖିଆ ହେବ। ତ ଆଜି କରିଛି ଭାତ ଆଉ ସନ୍ତୁଳା କରିଛି, ଆଉ କିଛି କରିନି। ଯାଉଛି ଆଉ ପାମ୍ପଡ଼ ଟିକେ ଛାଣି ଦେଇକି ଫଟାଫଟ ମୁଁ ଖାଇଦେବି। ସକାଳୁ ଏପର୍ଯ୍ୟନ୍ତ ମାନେ 10ଟା 10 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି କି ପାଣି ବି ମଧ୍ୟ ପିଇନି। ତ ଫାଷ୍ଟ ଗାଧେଇକି ଆସିକି ରୋଷେଇ କରିଦେଲି, ଭାତ ସନ୍ତୁଳା କରିଦେଲି। ତାକୁ ସନ୍ତୁଳା ଭଲ ନୁହଁ, ସଦାବେଳେ କହୁଛି ମୁଁ ଆଳୁ ସିଝା ଖାଇବି। ପାଟି କଲି ଯେମିତି ଆଜି ସନ୍ତୁଳା ଭାତ ଖାଇବି। ମୁଁ ସନ୍ତୁଳା ଖାଇଲେ ଭଲ ବି, ମାନେ ମୁଁ ତାକୁ କହିଲି ସନ୍ତୁଳା ଖାଇଲେ ଭଲ ବୁଦ୍ଧି ହବ। କହୁଛି ବୁଦ୍ଧି ହବ। ମୁଁ କହିଲି ହଁ, ଖାଇକି ଯାଇଛି ସନ୍ତୁଳା। ତ ମାନେ ସଙ୍କୁଡ଼ି ବି ପକେଇଛି, ମାନେ ଗୋଟେ ମୁଁ ଡେରି ହେଇଯିବ ବୋଲି ତାକୁ ଛାଡ଼ି ଦେଇକି ଆସିଲି। ତ ଏବେ ଯାଉଛି ମୁଁ ଆଗ ଖାଇଦେବି, ପ୍ରବଳ ମୋତେ ଭୋକ ହେଲାଣି। ତ ଖାଇସାରିଲା ପରେ ତାପରେ ଆଉ ଯେମିତି ଯାହା କାମ ଅଛି, ମାନେ ଆଉ ତ କାମ ସେମିତି କିଛି ନାହିଁ। ଯାହା ମାନେ ଯେଉଁ ସେ ଯାହା ସବୁ ମୋ ଝିଅ ଯାହା ଯେମିତି ସବୁ ଘର ସବୁ ଇଲେରି ସିଲେରି କରିକି ପକେଇକି ଯାଇଛି, ତ ସେତିକି ଖାଲି ସାଇଜ ସୁତୁରା କରିଦେବି। ତାପରେ ଆଉ କିଛି କାମ ନାହିଁ। ଦିନ ସାରା ମା ଝିଅ ବସିବୁ, ଟିଭି ଦେଖିବୁ, ଆଉ କିଛି କାମ ନାହିଁ। ତ ଯାଉଛ ଫଟାଫଟ ଆଗ ଖାଇଦିଏ, ତାପରେ ଆଗ ପେଟ ଶାନ୍ତି କରିଦବା, ତାପରେ ଆଉ ଯାହା କରିବା। ପେଟ ପୁଟା ପୁରା ଶୁଖି ଶାଖି ଗଲାଣି। ଆପଣମାନେ ସମସ୍ତେ ଖାଇସାରିବେଣି ନା? ନିଶ୍ଚିତ ଭାବରେ ସମସ୍ତେ ଖାଇସାରିଲେଣି ନା, 10ଟା ହେଲାଣି। ତ କିଛି ନା କିଛି ଯେହେତୁ ଆପଣମାନେ ସମସ୍ତେ ଖାଇଥିବେ, ମୁଁ ଆଜି କିନ୍ତୁ କିଛି ଖାଇନି। ତ ଖାଇଦେବା ଏଇନୁ, ଆଉ ଖାଇନି ଯଦି ଖାଇନି ଆଉ କ'ଣ କରିବା। ଆଇଲୁ ହରି, ମୁଁ ଏଇନୁ ଫୋନ୍ କରିଥିଲି ତମ ଦିଦି ପାଖକୁ। ମୁଁ କହିଲି ମୋ ଝିଅ କାଇଁ ଆଜି କ'ଣ ଛୁଟି ହେଇନି? କ'ଣ ହେଇଛି ଲୋ ହାତ? ହଁ, କୋଉଠି ପଡ଼ିଲୁ ଲୋ? ଖାଲି ତ ପଡ଼ିଲା ଆଉ ଗଲା ବେଳକୁ ମୁଁ ଯାଉଛି ତାକୁ ଛାଡ଼ି। କୋଉଠି ପଡ଼ିଛୁ ଦେଖେଇଦେଲୁ ଟିକେ। ଗନ୍ଧଉଛି ପାଟି, କ'ଣ ଖାଇଛୁ ଅଙ୍ଗନବାଡ଼ିରେ? ଆଉ ଡାଲି ଭାତ ଆଉ ଏଇନେ ଗନ୍ଧଉଛି ପାଟିଟା। ମାନେ ସକାଳେ ମୁଁ ତାକୁ ଗଲା ବେଳକୁ ଛାଡ଼ିବାକୁ ଯାଉଛି ହେରି, ଆସିଲା ବେଳକୁ ଯାଉନି। ଏଠି ଆଜି ଆଇଛି, କୋଉଠି କ'ଣ ପଡ଼ିଯାଇଛି ଭାଇ, କିଛି ଖଣ୍ଡିଆ ହେଇନି, ଜମା ଚାଲିପାରୁନି। ଦେଖାଯାଉଛି ସଡ଼କ ସୁନ୍ଦର ଭେଣ୍ଡିଆଟିଏ। ଖୋଲ ଡ୍ରେସ୍ ଖୋଲ, ଚାଲ। କୋଉଠି ପଡ଼ିଛୁ ଦେଖ। ଖାଇଦେ ଆଙ୍ଗରେ। ବୁଢ଼ୀ ହେଲୁଣି, ଆଜି ଯାକେ ଏମିତି କୋଳରେ ଶୋଇ ଖାଇବୁ ନା? ର ପକାନି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବୁଢୀହେଲାଣି, ଆଜି ଯାକେ କୋଳରେ ଖାଉଛି ଶୋଇକି। ଭଗବାନ, ମାଡ଼ ହେଇଛି ଇନୁ। କାହାକୁ ମାଡ଼ ହେଇଛି ଲୋ ଇନୁ? ହଉ ହଉ। ଏଇ ମମି କି ମୋ ଝିଅ, ଆରେ ଝିଅ, କଙ୍କଡ଼ା ଦିଟା ଆଣିବା, କୋଉଠି ରଖିବା କହିଲୁ?
ବାଲ।
ବାଲ୍ଟିରେ ଗୋଟେ ରଖିବା, ଗୋଟେ ମଗରେ ଗୋଟେ ରଖିବା ନା? ତା ଗୋଡ଼ରାକୁ ବାନ୍ଧିଦେବା, ତାପରେ ତାକୁ ପହଁରେଇବା ଆଉ ନା?
ହଁ।
ଦେଖନ୍ତୁ, ମୁଁ ମାନେ ଖାଇଲା ବେଳେ ତା ସାଙ୍ଗରେ ଯଦି ବଜର ବଜର ନହେବି, ସେଇଠୁ ଖାସ କରିକି ବାନ୍ତି କରିଦେବ। ମାନେ ଆଜି ପର୍ଯ୍ୟନ୍ତ ବି ସେ ଖାଇବାକୁ ଭାରି ମୋତେ ତାକୁ ଖୁଆଇବାକୁ ପ୍ରବଳ ଡର ମୋତେ। ଖାଇଦେ ଲୋ ମୋ ଧନ। କ'ଣ? ହଁ, କାଖେଇଦେବି ନିଶ୍ଚିତ ଭାବରେ। ମୋ ଯୋଉ କାଖେଇକି ଗେଲ କରିବି ଏଇନୁ। ଆରେ ଝିଅ, ପୁପୁନୁ ହାତକୁ କିଏ କାମୁଡ଼ି ଦେଇଥିଲା କିଲୋ? ଝିଅ, କଙ୍କଡ଼ା କାହାକୁ କାମୁଡ଼ି ଦେଇଥିଲା? ପାଣି ପିଇବୁ? ଦଉଛି।
ଓଦା ହେଇଗଲା।
ଓଦା ହେଇଗଲା?
ଓଦା ହେଇଗଲା।
ହଁ, ମୁଁ ପୋଛିଦେବି ଏଇନୁ ମୋ ଝିଅ ଦେହ। ଚୁଟି କାଟି ଦେଇଛୁ, କେମିତି ଦେଖାଯାଉଛି ଜାଣିଛୁ? ପୁଅ ପିଲା ଲେଖା ଦେଖାଯାଉଛି। ଏଇଠି ଏତେ ସାରା ଶୁଖିଲା ଲଙ୍କା ଦେଖିକି ଆପଣମାନେ ଭାବୁଥିବେ କି ମୁଁ ମାନେ ଏଇଟା କ'ଣ କରିବି। ଆକ୍ଚୁଆଲି ବହୁତ ହି ଶୁଖିଲା ଲଙ୍କା ଥିଲା, ତ ସେଥିପାଇଁ ମୁଁ ଅଦା ଶୁଖେଇ ଦେଇଥିଲି। ମୁଁ କହିଲି ତାକୁ କ'ଣ କରିବି। ତ ଆପଣ ଦେଖନ୍ତୁ, ମୁଁ ସବୁ ଗୋଟା ଗୋଟା ତାର ଶୁଖେଇଥିଲି ଯେଉଁ ତା ସବୁ ଡିମ୍ଫ ଛଡ଼େଇ ତାକୁ ଗ୍ରାଇଣ୍ଡର ଜାର୍ରେ ସବୁ ରଖୁଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଲଙ୍କା ପାଉଡ଼ର ବନେଇଦେବି। ତ ବହୁତ ହି ଲଙ୍କା ଥିଲା ନା, ତ ଭାବିଲି ଏମିତି ହିଁ କିଛି କରିଦେବି ଗୋଟେ ଆଉ। ତ ଫାଇନାଲି ଦେଖିପାରୁଥିବେ, ଲଙ୍କା ପାଉଡ଼ର ପୁରା ରେଡ଼ି। ତ ଇଏ ହେଉଛି ହୋମ୍ ମେଡ଼୍ ଲଙ୍କା ପାଉଡ଼ର। ତ ମାର୍କେଟରେ ଯେଉଁ ଲଙ୍କା ପାଉଡ଼ର ମିଳୁଛି, ତ ଇଏ ତାଠୁ ବି ବହୁତ ହି ରାଗ, ପ୍ରବଳ ରାଗ। ତ ହେଇଗଲା ମୋର ଲଙ୍କା ପାଉଡ଼ର। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, tata, bye bye, love you, thank you.